ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ହ୍ୟାପି ରଥଯାତ୍ରା। ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଇହାଦେ ଟାଇମ୍ ହଉଛେ 12 ବାଜିଲାନ। ତ ଆମେ ବାହାରୁଛୁ ଗାଁକେ ଆଉ ଆଜି ଅଛି ରଥଯାତ୍ରା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଗାଁରେ ନେଇକେ କେନ୍ତା ଆମର ରଥ ହେସି ଯେ ଆପଣମାନଙ୍କୁ ଟିକେ ମିକେ ଦେଖାମି।
ତ ମୁଇଁ ଇନ ରନ୍ଧାବଢ଼ା ମୋର୍ ସାରିକରି ନିକେ ଏଇଟା ଟିକେ ଗରମ ଭାତ ଖାଇକରି ଯାଉଛୁଁ। 12 ବାଜିଲାନ, ସେଥିର୍ଲାଗି ବୋଲିକରି। ଆଉ ସକାଳୁ ଯାଇଥିଲେ ତ ସେନ ହିଁ ଖାଇଥିତୁ। ତ ଆଜି ବହୁତଟି ଖରା କରିଛି, ଦେଖୁଁ କେନ୍ତା ଲାଗ୍ବା ଖରା ଥିନ୍ ଯେ। ଆଉ ମଝିରେ ଟିକେ ଟିକେ ବାଦଲ କରିଛି, ବାକି ଖରାଟା ବେଶୀ ହଉଛି। ଆଉ ଯେନ୍ ଦିନ ମାନେ ଗାଁକେ ଯିବାର୍ ଥିସି ନିକେ ବହୁତ ହି ଭଲ୍ ଲାଗ୍ସି। କାଁ ହେଲେ କି ଆମେ ଦୁଇ ଜଣ ନିକେ ଗାଁରେ ଆମେ ବେଶୀ ରହିଛୁଁ। ତ ସହରରେ ନିକେ ଆମର୍ ବହୁତ କମ୍ ଟାଇମ୍ ଏ। ଆଉ ଆମର୍ ନିକେ ଗାଁ ପରିବେଶ ଆମକୁ ଭଲ୍ ଲାଗ୍ସି। ଆଉ ଗାଁରେ ଯେନ୍ ସ୍ନେହ ସମ୍ପର୍କ, ଯେତ୍କି ଭଲ୍ ପାଏବାର୍, ଯେତ୍କି ନିଜର୍ ଥିସି ନିକେ, ମତେ ଲାଗ୍ସି ସହର ଜାଗାରେ ସେସବୁ ନାଇଁ ଥାଏ। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁଇଁ ତ କହି ନି ପାରେ, କିନ୍ତୁ ମୋର୍ ଅନୁଭୂତି ଯେତ୍କି, ମତେ ସହର ଜାଗାରେ ବିଲକୁଲ ଇ ଜିନିଷ୍ ମାନେ ପାଇ ନାଇଁ ପାରନ୍, ସ୍ନେହ ସମ୍ପର୍କ ଭଲ୍ ପାଇବାର୍ଟା ଯେନ୍ଟା ଆମର୍ ଗାଁ ମାନକେ ଥିସି। ଆଉ ସେ ଜିନିଷ୍ଟା ଆମର୍ ଗାଁରେ ବି ଭରପୁର ହେଇକରି ଅଛି। ଆଉ ବହୁତ ହି ଭଲ୍ ଲାଗ୍ସି କି ସମସ୍ତଙ୍କର୍ ଏତ୍କି ମାନ ସମ୍ମାନ, ଏତ୍କି ଭଲ୍ ପାଇବାର୍। ଆଉ ନିଜେ ବି ନିକେ ହେତ୍କି ଭଲ୍ ପାଇବାର୍ ଦେବେ ତ ଭଲ୍ ପାଇବାର୍ ମାନେ ପାଇବେ ଇ ଜିନିଷ୍ ମାନେ ଏ। ତ ଆମର୍ ନିକେ ସବୁଦିନ ଗାଁରେ କଟିଛେ। ଇହାଦେ ଛୁଆମାନଙ୍କର୍ ଲାଗି ବୋଲିକରି ଆମେ ବାଧ୍ୟବାଧକତା ରହୁଛୁଁ ବାହାରେ। ଆଉ ଇହାଦେ ନିକେ ଗାଁରେ ବି ସୁବିଧା ନାଇଁନ ପଢ଼ାପଢ଼ି କର୍ବାର୍ ଲାଗି, ସେଥିର୍ଲାଗି ବୋଲିକରି ବାହାରେ ଲୋକ୍ ତ ଘର୍ ଭଡ଼ା ନେଇକି ରହୁଛନ୍। ସେଥିର୍ଲାଗି ବୋଲିକରି ନିଜର୍ ଘର୍ ଅଛି ବୋଲିକରି ରହିଯାଉଛୁଁ। ଆଉ ଦେଖୁନ୍ ଭଗବାନ ଆଗ୍କେ କାଣା କରୁଛନ୍ ଯେ, ଆଉ କେନ୍ ଆଗ୍କେ ନେବେ କି ଗାଁକେ ଫେର୍ ଫିରାବେ ଯେ, ସବୁ ଭଗବାନଙ୍କର୍ ହାତେ, ନିଜର୍ ଇଚ୍ଛାରେ କିଛି ବି ନାଇଁ ହୁଏ। ଆଉ ଗାଁ ମାନକେ ନେଇକେ ମାନେ ଯେତେ ଛୋଟ୍ ଛୋଟ୍ ପୂଜା ପର୍ବ ହେଲେ ବି ଯେନ୍ ଖୁସି ମିଲ୍ସି, ଯେନ୍ ମାହୋଲଟେ ଥିସି କି ମାନେ ଯେତେ ଶାନ୍ତି ଲାଗ୍ସି ନିକେ, ସେ ଜିନିଷ୍ଟା ମାନେ ସହର ଜାଗାରେ ଯେତେ ବଡ଼ ଯାତ୍ରା ପର୍ବ ଯାହା ବି ହଉ, ମାନେ ହେତ୍କି ମାନେ ଶାନ୍ତି ନି ଲାଗେ, ହେତ୍କି ଖୁସି ବି ନି ଲାଗେ, ଆଉ ଆଗ୍ରହ ବି ନି ଲାଗେ କେନ୍ ଜିନିଷ୍ଟା ଦେଖି ଯିବାର୍ ଲାଗି। ତ ଏଇଟା ଆମେ ପହଞ୍ଚି ଗଲୁନ ସନ୍ନାପାଲି। ଆଉ ଖରା ନିକେ ଘରୁ ମାନେ ଯେତେବେଲେ ବାହାରିଲୁ ବହୁତଟି ଖରା କରୁଥିଲା। ତ ରାସ୍ତାରେ ବି ତ ଖରା କରୁଛି, ବାକି ଏଇଟା ଦେଖୁନ୍, ସନ୍ନାପାଲି ଯେତେବେଲେ ପହଞ୍ଚିଲୁ ନିକେ ଇନ ବର୍ଷା ଆରମ୍ଭ ହେଲା। ଆଉ ବିଜେପୁର ରାସ୍ତା ଆଡ଼କେ ନିକେ ଦେଖିବେ ବେଲେ ବିଲକୁଲ ବି କିଛି ଦିଶିନିଥି। ତ ଇନ ଗୋଟେ ଜାଗା ନ ଅଟକିଲୁ। ତ ଇନ ମାନେ ବହୁତ ଲୋକ ଥିଲେ। ତ ଆଜ୍ଞା କହିଲେ ଯେ ଯାଅ ପଲେଇ ଯାଅ ବୋଲିକି, ତ ସେମାନେ ମନା କଲେ। କେତେ ମାନେ ଥିସନ୍ ନିକେ ଭଲ୍ ଲୋକମାନେ ବି। ତ ଆଗ୍କେ ଦେଖିଲେ ବହୁତଟି ମାନେ ବର୍ଷା ହଉଛି ଯେନ୍ତା ଦିଶୁଥିଲା ବି, ପୁରା ଅନ୍ଧାର ଲାଗୁଥିଲା। ତ ନାଇଁ ଯା ବୋଲିକି ମନା କଲେ। ତଥାପି ବି ଆମେ 15-20 ମିନିଟ୍ ଅଟକିଲୁ। ତାପରେ ଏନ୍ତା ମାନେ ଟିକେ ଟିକେ ବର୍ଷା ହଉଥିଲା ଆଉ ନେଇକେ ପଲେଇ ଆସିଲୁ। ତ ଅଧା କିଲୋମିଟର ତକ୍ ବର୍ଷା ହେଇଛେ, ବାକି ଯେନ୍ତା ଖରା କରୁଥିଲା ନେକେ ହେନ୍ତା ହିଁ ଖରା କରିଛେ। ଯଦି ଆମେ ଅଟକି ଯାଇଥିତୁ କି ଆନ୍ କେତେବେଳେ ତକ୍ ଅଟକିଥିତୁ ଯେ ବି ଭଲେ ପଲେଇ ଆସିଲୁ। ଆଉ ବର୍ଷା ଦିନ ହେଲାନ ନିକେ ସବୁଆଡ଼େ ଦେଖୁନ୍ କେଡ଼େ ସୁନ୍ଦର, ମାନେ ସବୁଆଡ଼େ ଶାଗୁଆ ଶାଗୁଆ ପୁରା ମାନେ ଗ୍ରିନେରୀ ସବୁଆଡ଼େ ହେଇଛେ। ଆଉ ଇ ବର୍ଷା ଋତୁରେ ନିକେ ଏନ୍ତା ମାନେ ନଦୀ ନାଲା ସବୁ ଭରପୁର ହେଇଥିବା, ଏନ୍ତା ମାନେ ଗ୍ରିନେରୀ ସବୁଆଡ଼େ ଥିବା ତ ବହୁତ ହି ଭଲ୍ ଲାଗ୍ସି। ଆଉ ଏଇଟା ପହଞ୍ଚି ଗଲୁ ଆମର୍ ଘରକେ। ଆଉ ମୁଇଁ ଆପଣମାନଙ୍କୁ ମୋର୍ ଘରର୍ ତାଲା ଖୋଲିକରି ଦେଖେଇ ଦଉଛେଁ, ମୋର୍ ଘରର ଅବସ୍ଥା କାଣା ହେଇଛେ। ଆଉ ଦେଖୁନ୍, ଏଇଟା ନିକେ ମୁଇଁ ଆସିଥିଲି ଖରା ଦିନେ, ବୋଧେ ହେଇଗଲାନ 4-5 ମାସ। ଯେତେବେଲେ ମୁଇଁ ଯଜ୍ଞକେ ଆସିଥିଲି ସେଟା ଲାଷ୍ଟ ଥିଲା ମୋର୍। ତ ସେତି ଦିନୁ ମୁଇଁ ଆଉ ବିଲକୁଲ ବି ନାଇଁ ଆସି ଘରକେ, ହେତେ ଦିନୁ ହିଁ ତାଲା ପଡ଼ିଛେ। ଆଉ ବାକି ମଝିରେ ନିକେ ଇନ ଧାନ ଧୁନା ସିଝା ସୁଝି କରି କରି ସେମାନେ ଧୁଇ ପୋଛି ଦେଇଥିଲେ। ତ ଦିନେ ଅଧେ ଧୁଇଲେ ବି ଦେଖୁନ୍ ମାନେ ସବୁବେଲେ ଡଷ୍ଟ ମାନେ ଗୁଣ ଗାଁ ମାନଙ୍କର ଜାଗା, ଗାଁ କାଣା ସହର ମାନକେ ତ ଆହୁରି ଉଡ଼ୁଛେ। ଆଉ ଏଇଟା ହଉଛି ମୋର୍ ବାରିଆଡ଼ ସିନେରୀ। ମେନ୍ ବେଡ଼ ତ ନିକେ ଏଥିରେ ପଛ ଆଡ଼େ ଅଛି। ଏଇଟା ଆଗେ ଘର ଥିଲା, ତ ଏଇଟା ଘର ମାନେ ଭାଙ୍ଗି କରି ଏଇଟା ମାନେ ସମାନ କରିଦେଇଛୁଁ, ଇନ ବୋରିଂ ପତ୍ର କରିଛୁଁ। ତ ଦେଖୁନ୍, ବୋଧେ ମାନେ ଯିଏ ଦେଖିଲେ କହିବେ ଯେ ଏଇଟା ଗାର୍ଡେନ୍ ଲଗେଇଛନ୍ ବୋଲିକରି। ବାକି ସବୁ ଲଟା ବୁଦା ଏ, ଫୁଲ ଗଛ ମାନେ ସବୁ, ଆଉ ଯେନ୍ ମେଡିସିନ ଗଛ ଗୁଛା ସବୁ ଥିଲା ବି ନିକେ ସବୁ ବଡ଼ ବଡ଼ ହେଇକରି ସବୁ ବଢ଼ି ଯାଇଛେ। ତ କଟାଲେ ଯାକ ଇହାଦେ ତ ରହି ନାଇଁ ପାରୁ, ଆଉ ଦିନେ କେବେ ଆସିଲେ ଏଇଟା ସଫାସୁତୁରା ସବୁ କର୍ମି। ଆଉ ଏଇଟା କରୁଛେଁ ଝାଡ଼ୁ ବନ୍ଧା ଚତରା ସବୁ। ଆଉ ଏଇଥର ନିକେ ମୁଇଁ ବିଲକୁଲ ଆଉ ସଫାସୁତୁରା ନାଇଁ କରେନ ଘର୍, ଖାଲି ବନ୍ଧା ବନ୍ଧି ଟିକେ କରି କରି ଆଜ୍ ଗୁଟେ ରାତ ଶୋଇକରି ସକାଲୁ ଫେର୍ ପଲାବାର୍ ଅଛି। ଆଉ ଯଦି ନି ହେଲେ ନିକେ କାହାକେ କହିଦେମି ତ ସଫାସୁତୁରା କରିଦେଇଥିବେ। ତ ବାହାର ବାହାର ସଫା କରିଦେବେ, ଭିତରେ ତ ତାଲା ପଡ଼୍ସି ଗୁଟେ ରୁମ୍।
ତ ଘାଏକର୍ ଲାଗି ଆଇଲେ ବି କେତେ ହଇରାଣ ଦେଖୁନ୍, ଦୁଇଟା ତିନିଟା ଜାଗା ଘର୍ କରିଥିଲେ କାଁ କରବେ, ମନୁଷ୍ ନାଇଁ ରହେଲେ ସବୁ ଭୂତ କୋଠି ଏ। ଆଉ ଦେଖୁନ୍ ଜିନିଷ୍ ପତର୍, ମୋର୍ ଫ୍ରିଜ୍ ବି ଯାହା ଅବସ୍ଥା ହେଇଛେ ନାଇଁ କହନ, ବୋଧେ ଆଉ ଚଲବା କି ନି ଯେ ବି କିଏ ଜାନେ। ମୋର୍ ବାସନ ପତର୍, ଷ୍ଟାଣ୍ଡ ପତର୍ ସବୁ ମାନେ ସବୁ କିଛି ମୋର୍ ଇନର୍ ବୋଧେ ବର୍ବାଦ ହେଇଯିବା କି କାଣା। ଆଉ ଇଟା ସବୁ ଭୋଗ ରାଗ, ଇଟା ମନ୍ଦିର ପୂଜାରୀ ଆସିବେ ଜଗନ୍ନାଥ ମନ୍ଦିରର, ଆଉ ଇଟା ନେବେ ଭଗବାନଙ୍କର୍ ଲାଗି। ତ ଆମେ ଇନ ଏନ୍ତା ଭୋଗ ଦେସୁଁ, ମାନେ ପାଗି କରି ଲିଆ ଦେସୁଁ, ଗଜା ମୁଗ୍, ଫଲମୂଲ୍ ଯାହା ବି ଥିବା କି ଯେତ୍କି ଜିନିଷ୍ ଦେଇପାରବେ। ଆପଣମାନେ କେନ୍ତା ଦେସନ୍ ଯେ ବତାବେ। ଇଟା ମୋର୍ କାମ୍ ଧାମ୍ ସାରି କରି ନିକେ ସବୁ ମାନେ ଧୁଇଲ୍ ମାଏଟ୍ ହେଇଥିଲି ସବୁ, ମାନେ ଇଟା ଟିକେ ଗୋଡ଼ ହାତ ମୁହଁ କାନ୍ ଧୁଇଲି। ଆଉ ଇଟା ମୁଇଁ ବାହାରୁଛେଁ ମନ୍ଦିର୍କେ ଯିବାର୍ ଲାଗି। ତ ସମସ୍ତେ ରେଡ଼ି ହଉଛୁଁ, ଏକା ସାଙ୍ଗେ ଯିମୁ, ଦର୍ଶନ କରି ଆସ୍ମୁ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ ବୋଧେ 2-2:30 ବାଜଲାନ। ତ ଏଇଟା ବାହାରୁଛୁ ଭଗବାନଙ୍କୁ ଦର୍ଶନ କରି ମନ୍ଦିରକେ। ପହେଲା ଦର୍ଶନ ଆମେ ଯାଇକିରି କରି ଆସୁ, ତାପରେ ଭଗବାନଙ୍କୁ ତାପରେ ରଥକେ ଚଢ଼ାବେ।
ତ ଏଇଟା ଆମେ ବାହାରୁଛୁଁ ଦର୍ଶନ କରି। ଆଉ ମନ୍ଦିର ନିକେ ଆମର୍ ଘର ପାଖେ ଅଛି। ତ ଏଇଟା ଦେଖୁନ୍, ନନ୍ଦ ଭାଉଜ ସବୁ ମିଶିକରି ଯାଉଛୁଁ। ଗୋଟେ ଦିନ ଥିଲା ନିକେ, ଯେତେବେଲେ ଆମର୍ ଶାଶୁ ଘରର୍ ପିଢ଼ି ଥିଲା କି ଶାଶ୍ ଆଇ ଶାଶ୍ ସବୁ ମାନେ ମିଶିକରି ଗ୍ରୁପ୍ ଏନ୍ତା ଯାଉଥିଲୁ ମାଇଁ ଶାଶ୍ ମାନଙ୍କର୍ ସାଙ୍ଗେ। ତ ସେଦିନ ମାନେ ଇହାଦେ ବି ମନେ ପଡ଼୍ସି, କାଁ କରବି, ଦେଢ଼େନ୍ ଜେଠେନ୍ ବି ଅଛୁଁ ବହୁତଟେ, ବାକି ଅଲଗା ଅଲଗା ନ ସେମାନେ ଘର୍ ବନେଇଛନ୍, ତ ଭିତରକେ ନାଇଁ ଆସନ୍। ତ ଆମେ ଭିତରେ ଇହାଦେ ଦୁଇ ଜଣ ରହୁଛୁଁ, ଆଉ ଇଟା ଆସିଛନ୍ ଆମର୍ ନନ୍ଦ ମାନେ। ତ ସମସ୍ତେ ମିଶିକରି ଇଟା ଆସିଛୁଁ ପୂଜା କରି। ତ ଇନ ଆମେ ନିକେ ମହାପ୍ରଭୁଙ୍କର ଗୋଡ଼ ଗୁଡ଼ା ଧୋଇଦମୁ, ଇନ ଯେତେ ଫୁଲମାଲ ସବୁ ମଖାମୁଖି କରବାର୍ କଥା ଇନ କରିଦମୁ। ତାପରେ ଇନ ସମସ୍ତେ ଭଗବାନଙ୍କୁ ଇନ ସାତ ରାଉଣ୍ଡ ବୁଲାବେ, ବେଢ଼ା ବୁଲାବେ। ଆଉ ସାତ ଥର ବୁଲି ସାରିଲା ପରେ ତାପରେ ମହାପ୍ରଭୁଙ୍କୁ ବାହାର କରାବେ ବାହାରକେ। ଆଉ ଯେତେବେଲେ ବାହାର କରାବେ ନିକେ, ମାନେ ସମସ୍ତେ ତାଙ୍କର ମାନେ ଘର ସାମ୍ନାରେ ପିଢ଼ା ମାନେ ପକେଇ କରି ସେନ ଗୋଡ଼ ଧୋଇବେ। ତାପରେ ଗୋଡ଼ ଧୋଇ ଧୋଇ କରି ନେବେ ରଥ ନିକେ। ତାପରେ ସେନୁ ଉପରେ ମହାପ୍ରଭୁଙ୍କୁ ରଖିକରି ତାପରେ ରଥ ଟଣା ହେବା। ତ ଇନ ମୁଇଁ ଆଉ ଭଏସ୍ ନି ଦିଏଁ, ମାନେ ନ୍ୟାଚୁରାଲ୍ ଯେନ୍ତା ମ୍ୟୁଜିକ୍ ଅଛି ନିକେ, ଭଗବାନଙ୍କର ମାନେ ଶଙ୍ଖ, ଘଣ୍ଟ, ତାଳ, ମୃଦଙ୍ଗ, ମାନେ ହେ ମ୍ୟୁଜିକ୍ଟା ଯିବା।
ଚାଲ ଯିମା, ଚାଲ। ହଏ।
ହଁ, ଫୁଲ୍ ଥିଲା।
ହେଲା, ହେଲା।
କେନ୍ତା ଲାଗୁଛି?
ଏ ନିନି କେ ବଛା, କେତେ ଫେର୍ ଧରି କରି କାଁ ହେବା ଯେ ଜଲଦି ଦେଲେ।
ଭିଡିଓ ବନା। ବ୍ରାଇଟନେସ୍ ଫୁଲ୍ ଦେଇଛୁ। ଆମର ରିଫ୍ଲେକ୍ସନ୍ ଦେଖି।
ମହାପ୍ରଭୁ ଗଲେ ବଡ଼ ଦାଣ୍ଡକେ, ବଡ଼ ଦାଣ୍ଡନୁ ଫେରି କରି ସନ୍ଧ୍ୟାରେ ନିକେ ମାଉସୀ ମନ୍ଦିରରେ ରହିବେ। ତ ଏଇଟା ଥିଲା ଆଜିର ଭିଡିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫେର୍ ମିଲମା ଆଉ ଗୋଟେ ବ୍ଲଗ୍ରେ।